ପଞ୍ଚାୟତରେ ବାରି ହେଉଛି ଦୁର୍ନୀତିର ଗନ୍ଧ। ଜଳ ଯୋଗାଣ ସମସ୍ୟା ପାଇଁ ତାଲା ପକାଇଲେ ଅନେକ ମହିଳା। ସରକାରଙ୍କ କାହିଁ କେତେ ଯୋଜନା ଥିବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଆଜି ସକାଳୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଗ୍ରାମପଞ୍ଚାୟତରେ ଅନେକ ମହିଳା ଏକତ୍ରିତ ହୋଇ ସରପଞ୍ଚ ଓ ତାଙ୍କ ସହଯୋଗୀଙ୍କୁ ତାଲା ପକାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଗ୍ରାମରେ ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ଅଭିଯୋଗ ସରପଞ୍ଚଙ୍କଠାରେ ଆଜକୁ 6 ମାସ ଅଭିଯୋଗ କରିଥିଲେ ମଧ୍ୟ କିଛି ଲାଭ ହୋଇନାହିଁ। ତେଣୁ ଆଜି ଅନେକ ମହିଳା ଏକତ୍ରିତ ହୋଇ ପଞ୍ଚାୟତ ଅଫିସରେ ତାଲା ପକାଇଥିବା ବେଳେ ମନମୁଣ୍ଡା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି କରିବା ସହ 7 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ମହିଳାମାନେ ତାଲା ଖୋଲିଥିଲେ ଓ 7 ଦିନ ମଧ୍ୟରେ ଉକ୍ତ ସମସ୍ୟାର ସମାଧାନ ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି।
ୱାର୍ଡ ୱାଇଜ୍ ସଫେଇ କାର୍ଯ୍ୟକ୍ରମ କେତେ ପଇସା ହେଇଥିଲା, କେନ୍ କେନ୍ଟା ସଫା କାର୍ଯ୍ୟକ୍ରମ?
ଆଜ୍ଞା, ନମସ୍କାର।
ଆପଣ ଆଜି କାହିଁ ଅଭିଯୋଗ ଅଛି? ଆଜି ପୋଲିସ ବି ଅଛନ୍ ମନମୁଣ୍ଡା ଗ୍ରାମ ପଞ୍ଚାୟତ ଭିତରେ। ଆପଣ ବହୁତ ମା ମାନେ ଆସିଛନ୍ ପଞ୍ଚାୟତ ଅଫିସ, କାଣା ପ୍ରୋବ୍ଲେମ୍ କାଣା ଆପଣଙ୍କର?
ଆମର ପାଣି ଅସୁବିଧା ନେଇଛୁ ଆଜ୍ଞା। ଆମର ପାଣି ଅସୁବିଧା, ଆମର ଆଜି 4 ବର୍ଷ ହେଲାନ ପାଣି ଆମର ଗାଁକେ ନାଇଁ ପହଞ୍ଚିବାର୍କେ। ଆମର ଗାଁକେ ଆସୁଛେ, ହେଲେ ଆମର ପଡ଼ାକେ ନାଇଁ ଆସବାର୍। ଯେ ଗୁଟେ ପଡ଼ାକେ ପାଣି ଦଉଛନ୍, ଗୁଟେ ପଡ଼ାକେ ପାଣି ନାଇଁ ଦେବା। ଯେତେବେଲେ ଆମେ ସରପଞ୍ଚକେ ଅଭିଯୋଗ କରବାର୍କେ ଆସିଲୁ, ସରପଞ୍ଚ ଯେତେବେଲେ ଆମେ ମା ମାନେ ଯେତେବେଲେ ଅଭିଯୋଗ କଲୁ ସରପଞ୍ଚ, ସମସ୍ତଙ୍କ କଥା ଶୁଣବେ ସରପଞ୍ଚ ଅଛନ୍, ଆମର ଦାବି ଶୁଣବାର୍କେ ଅଛନ୍, ଆମର ପଞ୍ଚାୟତର ସରପଞ୍ଚ ହେଇଛନ୍, ସମସ୍ତଙ୍କ ସୁବିଧା ଅସୁବିଧା ବୁଝବାର୍କେ ଅଛନ୍। ଯେତେବେଲେ ଆମେ ସରପଞ୍ଚକେ ଅଭିଯୋଗ କରବାକେ, ଥାର୍ଡ ପର୍ସନ ଜଣେ ଆସିକରି ଆମକୁ ଇଣ୍ଟରଭ୍ୟୁ କରୁଛନ୍।
କିଏ ସେଟା?
ସେ ତାଙ୍କର କିଏ ରିଲେସନ୍ ହେଇଥିବ, ରିଲେଟିଭ୍, ଆମେ ସେ କଥା କିଏ ନାଇଁ ଜାନି। ଆମେ ସେ ଥାର୍ଡ ପର୍ସନ କହି କିଏ ନାଇଁ ଜାନି ଆମେ। ସେ ଆସିକି ଆମକୁ ଇଣ୍ଟରଭ୍ୟୁ ଶୁଣ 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 କରୁଛନ୍। ଯେତେବେଳେ ଶୁଣା, ତୁମେ କିଏ, ଆମେ ତୁମେ କିଏ, ତୁମେ କହିବ, ସେ ତାପରେ ଆମର ପୋଲିସ ଷ୍ଟାଫ୍କେ ଡକେଇ ଦେଇଛନ୍। ହେଲା, ଆମର ଦୁଃଖ ସୁଖ ଶୁଣବାକେ ସେ ସରପଞ୍ଚ କି ପୋଲିସ ଡକବାକେ?
ଆପଣ ପୋଲିସ କାଣା କହିଲେ ଆପଣଙ୍କୁ?
ଆମକୁ ପୋଲିସ ବାଲା ସମାଧାନ ହେଇଯାଉ, କାଣା କାଣା ଅସୁବିଧା ହେଲା କହୁନ୍ ବୋଇଲେ। ଆମର ପାଣି ନାଇଁ, ସବୁ ଅଭିଯୋଗ କରିଛନ୍, ଅଭିଯୋଗ କଲା ପରେ ଆପଣଙ୍କୁ ଡକେଇଛନ୍ ଆମର ସରପଞ୍ଚ ମ୍ୟାଡ଼ାମ ବୋଇଲୁ।
ଆପଣଙ୍କ ନାଁଟା?
ଦୀପାଞ୍ଜଳି ଲୋଇ।
ଆପଣ ଆଜି ମନମୁଣ୍ଡା ପଞ୍ଚାୟତ ଅଫିସକେ ବହୁତ ମା ମାନେ ମନମୁଣ୍ଡାରୁ ଆସିଛନ୍, ଆପଣଙ୍କର ଅଭିଯୋଗ କାଣା ଅଛି ଆଉ କାହିଁକି ଲାଗି ମନମୁଣ୍ଡା ଅଫିସକେ ଆଜି ତାର ମାନେ କାର୍ଯ୍ୟାଳୟକେ କି ମା ମାନେ ଆସିଛ ଆଉ କାଣା ଅଭିଯୋଗ କାଣା?
ସାର୍, ଆମର ପାଣି ଅଭାବ ହଉଛେ। ଆର ଥର ଦାବି କରାହେଇଥିଲା, ଆର ଥର ସରପଞ୍ଚକେ ବି କୁହାହେଇଥିଲା କି ଯେନ୍ ୱାର୍ଡ଼ରେ ଦେବେ ସବୁ ୱାର୍ଡ଼ରେ ପାଣି ଦିଆଯାଉ, ଆର୍ ଏଇ ଗୋଟେ ୱାର୍ଡ଼ ଛାଡ଼ି ଦଉଛନ୍ ଆର୍ ବାକି ସବୁ ୱାର୍ଡ଼ରେ ପାଣି ଦଉ। ଆର ଥର ବାରମ୍ବାର ମୁଇଁ କହିଥିଲି ସରପଞ୍ଚକେ ଯେ କି ଆମର ଯେନ୍ ପାଣିର ଅଭାବ ହଉଛେ, ଏ ସବୁ ପୁରା କରୁନ୍ ବୋଲି ମୁଇଁ ଆର ଥର କହିକିରି ଯାଇଥିଲି। ସେ କଥା ମୋର ବି ଆମର ମାନଙ୍କର ଶୁଣିଲେ ନାହିଁ। ଅଧା ଲୋକ ଶୁଣିଲେ ଆର୍ ଅଧା ଲୋକ ନାଇଁ ଶୁଣିଲେ। ହେଲା, ଆର ଥର ବହୁତ ଥର ଦାବି କରାହେଇছে କି ପାଣି ଯଦି ଦେବେ ସବୁ ୱାର୍ଡ଼ରେ ପାଣି ଦଉ, ନହେଲେ ପାଣି ନାହିଁ।
ଆପଣଙ୍କର ଏ ସୁବିଧା ଅସୁବିଧା କେତେ ଦିନ ଲାଗି ରହିଛି?
ଏଇଟା ହେଇଗଲା 4 ବରଷ ଆଜ୍ଞା, ଏଇ ଅସୁବିଧା ହଉଛି।
ଆପଣ ସରପଞ୍ଚକେ ଜଣାଲା ପରେ ସରପଞ୍ଚ କାଣା କହିଲେ?
ସରପଞ୍ଚ କିଛି ଉତ୍ତର ଦେଉନି, ସବୁ ସୁବିଧା ହେବା ବୋଲି କହୁଛନ୍ ଆର୍ କିଛି ନେବା ନାହିଁ, ପଦକ୍ଷେପ ନେବା ନାହିଁ। ଖାଲି ଫୋନ୍ କରମୁ ବୋଲି କହୁଛନ୍ ଆର୍ ନେବା ନାହିଁ। ଆର ଥର ଏଇଟା ବି କୁହା ହେଇଥିଲା, ଆର ଥର ନ୍ୟୁଜ୍ରେ ବି ଛଡ଼ା ହେଇଥିଲା, ଆର ଥର ବି ଦାବି କରାହେଇଥିଲା, ଆର ଥର ବି କଲେକ୍ଟର ବି କୁହାହେଇଥିଲା, କେହି ନାଇଁ ଶୁଣିଲେ।
ଆପଣ ଆଗାମୀ ଦିନରେ କାଇଁ ପଦକ୍ଷେପ ନେବେ ଯଦି ଆଜି ଆପଣଙ୍କର ସମସ୍ୟା ସମାଧାନ ନାଇଁ ହେବା?
ଯଦି ସମାଧାନ ନାଇଁ ହେବା ବେଲେ ଆଜ୍ଞା, ଆମେ ଆଗକେ ଯେନ୍ଟା ହେଲେ ଗୋଟେ ନିଷ୍ପତ୍ତି ନେବେ ଦେନୁ, ନାହେଲେ ଯେନ୍ଟା ହେଲେ ଆମେ ଆଗକେ ତାଲା ଦିଆ।
ନାଁଟା?
ମୋ ନାଁ ହଉଛି ବିଶ୍ୱପ୍ରିୟ ଦର୍ଶନୀ।
ବୌଦ୍ଧରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।